କରୋନା ମହାମାରୀ ଉଭୟ ଲୋକଙ୍କ ଜୀବନ ଓ ଜୀବିକାକୁ ଗଭୀର ରୂପେ ପ୍ରଭାବିତ କରିଛି। ସବୁକିଛି ଠପ୍ ପଡ଼ିଛି। ନା ଅଛି ରୋଜଗାର, ନା ଅଛି ଅର୍ଥ ଉପାର୍ଜନ ପାଇଁ ଭିନ୍ନ କୌଣସି ପନ୍ଥା। ଏପରି ସ୍ଥିତିରେ କରୋନା ସଂକ୍ରମଣକୁ ବାଦ୍ ଦେଲେ ଅନ୍ୟ ରୋଗରେ ପୀଡ଼ିତ ଲୋକେ ଅର୍ଥାଭାବରୁ ନିଜ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି। ଏ ହେଉଛନ୍ତି ଅମରଜିତ ମଲ୍ଲିକ। ଘର ବିଂଝାରପୁର ଥାନା ଗୁହାଳି ଗାଁ। ବୟସ ମାତ୍ର 29। ପେଟ ପୋଷିବା ପାଇଁ ନିଜ ପରିବାରଠୁ ଦୂରରେ ରହି ଦିନେ ଅମରଜିତ ରାଉରକେଲା ଓ କେନ୍ଦୁଝରରେ ବିଭିନ୍ନ ହୋଟେଲରେ କାମ କରୁଥିଲେ। ସମସ୍ତଙ୍କ ପରି ସେ ବି ଲକଡାଉନରେ ଘରକୁ ଫେରିଥିଲେ। ହେଲେ ଅମରଜିତଙ୍କ ଭାଗ୍ୟରେ କିଛି ଅଲଗା ଲେଖା ହୋଇଥିଲା। ହଠାତ୍ ଦିନେ ସେ ଅସୁସ୍ଥ ହୋଇପଡ଼ିଲେ। ପରୀକ୍ଷା ନିରୀକ୍ଷା କରିବା ପରେ ଜଣାପଡ଼ିଥିଲା ତାଙ୍କ କିଡନୀ କ୍ଷତିଗ୍ରସ୍ତ ହୋଇଛି। ଅମରଜିତଙ୍କ ବାପା 15 ବର୍ଷ ପୂର୍ବେ ଆରପାରିକୁ ଚାଲିଯାଇଛନ୍ତି। ଅନ୍ୟପଟେ ଏକମାତ୍ର ପୁଅର ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ତାଙ୍କ ବିଧବା ମା ଓ ଭଉଣୀ। ସାହି ପଡ଼ିଶାଙ୍କ ସହଯୋଗରେ ଅମରଜିତଙ୍କ ପରିବାର କୌଣସି ପ୍ରକାର ଚଳିଯାଉଛନ୍ତି। ହେଲେ ତାଙ୍କ ଚିକିତ୍ସା ପାଇଁ ଉଠିଥିବା ଅସରନ୍ତି ପ୍ରଶ୍ନର ଉତ୍ତର ଏଯାବତ୍ ମିଳିପାରିନାହିଁ।
ମାନଙ୍କୁ ମୁଁ ଅନୁରୋଧ କରିକି ହାତ ଯୋଡ଼ିକି ସାହାଯ୍ୟ ମାଗୁଛି। ମୋ ଛୁଆଟିର କିଡନୀ ଖାଇଯାଇଛି। ଆପଣମାନେ ଯଦି ସହଯୋଗ ଦେବେ, ସାହାଯ୍ୟ କରିବେ, ତାହେଲେ ଛୁଆଟି ଭଲ ହେଇକି ଆସିବ। ମୋର ଏତିକି, ମୋର କେହି ନାହିଁ ସବଳ, ମୁଁ ପୁରା ଦୁର୍ବଳ। ବାପୁଟି ମରିଯାଇଛି, ବାପ ଛୁଆଟି ଛୁଆଟି ମୁଁ ଯାଇକି ଆଇସି ରୁମ୍ରେ ରହି। ଆମେ ତ ମା ଝିଅ ଦୋଟି, ଆଉ ଆମର ଆଉ କେହି ଆମ ପାଖରେ ନାହାନ୍ତି। ଆଉ ସରକାରଙ୍କୁ ମୁଁ ସାହାଯ୍ୟ ମାଗୁଛୁ। ଛୁଆଟିର କିଡନୀ ଖାଇଯାଇଛି, ଆଉ ସହଯୋଗ କରିନି ଟିକେ ଆପଣମାନେ ସାହାଯ୍ୟ କରିନି ଛୁଆଟି ଭଲ ହେଇକି ଆସିବ।
ଭାଇ ହିଁ ଆମ ଘରକୁ ଚଳାଉଥିଲା। ସିଏ ହିଁ ନିଜେ ପାଠ ପଢ଼ିକି ମୋତେ ବି ପାଠ ପଢ଼େଇଛି। ଘର ଚଳାଇବା ସହିତ ପାର୍ଟ ଟାଇମ୍ ଜବ୍ କରିକି ସିଏ ବି ମୋତେ ପାଠ ପଢ଼େଇଛି। ସିଏ ଗୋଟେ ବୋଲି ଭାଇ ମୋର। ମୁଁ ଏତିକି ସରକାରଙ୍କୁ ସାହାଯ୍ୟ ମାଗୁଛି, କିଛି ଆର୍ଥିକ ସହାୟତା କଲେ ମୋ ଭାଇ ଯେମିତି ଆମ ଘରକୁ ସୁସ୍ଥ ହେଇକି ଫେରି ଆସିବ, ତାର ଭଲ ଭାବରେ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବ ଏବଂ ସେ ତାର କିଡନୀ ଦୁଇଟା ବି ସେ ଫେରି ପାଇବ।
ଲକଡାଉନରେ ଅମରଜିତଙ୍କ ହାତରେ କାମ ନଥିଲା। ଏପଟେ କିଡନୀ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଛି। ପ୍ରଥମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଅଧିକ ଚିକିତ୍ସା ପାଇଁ ସାହି ପଡ଼ିଶା ଲୋକେ ଅମରଜିତଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ଏପର୍ଯ୍ୟନ୍ତ ଅମରଜିତଙ୍କ ଚିକିତ୍ସା ବାବଦକୁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଏବେ ପାଖରେ ସମ୍ବଳ ନଥିବାରୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ତାଙ୍କ ପରିବାର ଓ ସମ୍ପର୍କୀୟ ଲୋକେ।
ଆମେ ନିବେଦନ କରୁଛୁ ସରକାରଙ୍କୁ, ତାର ଯେମିତି କିଡନୀ ଦୁଇଟା ରୋପଣ ହେବ, ସେଥିପାଇଁ ଆର୍ଥିକ ସାହାଯ୍ୟ କରନ୍ତୁ ସରକାର ଏବଂ ପ୍ରଧାନ ବ୍ୟକ୍ତି। ତାଙ୍କର ଆକାଉଣ୍ଟ ନମ୍ବର, ଫୋନ୍ପେ ନମ୍ବର ସବୁ ଦିଆହେଇଛି। ସେମାନେ ଯଦି କିଛି କିଛି ସାହାଯ୍ୟ କରିବେ, ତାହେଲେ ଆମର ଅମରଜିତ, ଆମର ଭାଇ, ସେ ଭଲ ହେଇକି ଘରକୁ ଫେରିବେ।
ଅମରଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଧ୍ୟାନ ଆକର୍ଷଣ କରାଯାଇଥିଲା। କଟକ ଏସ୍ସିବି ମେଡିକାଲ କଲେଜରେ ଅମରଜିତଙ୍କୁ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଅମରଜିତ ମଲ୍ଲିକ, ତାଙ୍କର ସିକେଡି ହେଇଛି। ସେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଛନ୍ତି। ଏସ୍ସିବି ମେଡ଼ିକାଲ କଲେଜ କଟକକୁ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କ ସହିତ ଯୋଗାଯୋଗ କରୁଛୁ। ଯାହା କରିହେବ ଆମ ତରଫରୁ ଆମେ ସବୁ ସାହାଯ୍ୟ କରିବୁ।
ଅମରଜିତଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ଏଥିପାଇଁ ତାଙ୍କ ପରିବାର ଲୋକେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଯଦି ଅମରଜିତଙ୍କୁ କୌଣସି ବ୍ୟକ୍ତି ବିଶେଷ କିମ୍ବା ସଂଗଠନ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହି ଫୋନ୍ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ପାରିବେ। ଯାଜପୁର ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।